ଦେଖନ୍ତୁ, ଗତକାଲି ରାତିରେ ଆମେ ଖବର ପାଇଲୁ ଯେ ଆମର ଖଣ୍ଡଗିରି ପାହାଡ଼ ତଳେ ଯେଉଁ ବସଷ୍ଟାଣ୍ଡ ଅଛି, ନିଛାଟିଆ ରାସ୍ତା ଅଛି, ନିଛାଟିଆ ଜାଗାରେ କିଛି ଯୁବକ ଗାଡ଼ି ସାଥିରେ ଅଛି ଆଉ ତାଙ୍କ ପାଖରେ କିଛି ମାରଣାସ୍ତ୍ର ଫାରଣାସ୍ତ୍ର ଅଛି। ସେମାନେ ଏକାଠି ହେଇକିରି କ'ଣ ଗୋଟେ ଯୋଜନା କରୁଛନ୍ତି ବୋଲି ଆମେ ଖବର ପାଇଥିଲୁ। ଖବର ପାଇସାରିଲା ପରେ ଆମ ଥାନାର ସବ୍ ଇନ୍ସପେକ୍ଟର ଆମର ଦେବ ସାମନ୍ତରାୟ ଏବଂ ତାଙ୍କର ଟିମ୍ ଧରିକି ସେମାନେ ମୋ ନିର୍ଦ୍ଦେଶ କ୍ରମେ ସେମାନେ ଚଢ଼ଉ କରିଥିଲେ। ଚଢ଼ଉ କରିସାରିଲା ପରେ 5 ଜଣ ଯୁବକ, ତାଙ୍କ ନିକଟରୁ ଦୁଇଟି ଗାଡ଼ି, ପଲସର ଗାଡ଼ି, ଗୋଟିଏ ବଡ଼ ଖଣ୍ଡା, ଲୁହା ରଡ଼, ଲଙ୍କାଗୁଣ୍ଡ ଇତ୍ୟାଦି ତାଙ୍କ ପାଖରୁ ପାଇଥିଲେ ଏବଂ ତାଙ୍କ ନିକଟରୁ 7ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଥିଲା। ଆଉ ତାଙ୍କୁ ପଚରାଉଚରି କରିସାରିଲା ପରେ ତାଙ୍କ ଭିତରୁ ସେମାନେ 2 ଜଣ ଆଣ୍ଟି ସୋସିଆଲ ଥିଲେ। ତାଙ୍କ ଭିତରୁ ତାଙ୍କ ନାଁରେ ଖଣ୍ଡଗିରି, ତମାଣ୍ଡୋ, ଭରତପୁର ଆଦି ଅଞ୍ଚଳରେ ବହୁତ ଅପରାଧିକ ମାମଲା ମଧ୍ୟ ରହିଥିଲା ଆଉ ସେମାନେ ଦୋଷ ମଧ୍ୟ ସ୍ୱୀକାର କରିଥିଲେ। ଏବଂ ମୋବାଇଲ ଫୋନ୍ ଭେରିଫାଏ କରିବାରେ ସେଥିରୁ ଭରତପୁରରୁ ଅଞ୍ଚଳରୁ ଚୋରି ହେଇଥିବା ମୋବାଇଲ ମଧ୍ୟ ତାଙ୍କ ପାଖରୁ ଉଦ୍ଧାର ହେଇଥିଲା। ତେଣୁ ସେମାନଙ୍କୁ ସମସ୍ତଙ୍କୁ ଆମେ ଗିରଫ କରିକି ଆଜି ଆମେ କୋର୍ଟ ଚାଲାଣ କରିଛୁ। ହଁ, ଅମିତ କୁମାର ନାୟକ ଜଣେ ପେସାଦାର ଅପରାଧୀ। ତା ନାଁରେ ଗୁଡ଼ାଏ ଆଗରୁ ଚୋରି ମାମଲା, ଚୋରି, ଲୁଟ୍, ରାହାଜାନୀ, ବର୍ଗଲାରୀ ଏମିତି ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ମଧ୍ୟ ଅଛି। ଆଉ ଏଇ ଖଣ୍ଡଗିରି ଯାତ୍ରାକୁ ଆଖି ଆଗରେ ରଖିକି, ଯେହେତୁ ବହୁତ ଲୋକଙ୍କର ସମାଗମ ହେବ, ଯାତ୍ରା ଦେଖିବା ପାଇଁ ବହୁତ ଅଞ୍ଚଳରୁ ଲୋକ ଆସିବେ, ଏ ଅଞ୍ଚଳରେ ସମସ୍ତ ଯେଉଁମାନଙ୍କର ନାଁରେ ଅପରାଧିକ ମାମଲା ଅଛି ସେମାନଙ୍କ ଉପରେ ମଧ୍ୟ ଆମେ ତୀକ୍ଷ୍ଣ ନଜର ରଖିଛୁ। ସେମାନଙ୍କ ଉପରେ ଘନ ଘନ ଚଢ଼ଉ ବି କରୁଛୁ। ଆଉ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଯେମିତି ଖଣ୍ଡଗିରି ମେଳା, ମାଘ ମେଳା ଏବଂ ଯାତ୍ରା ସମାପ୍ତ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ଅଛୁ। ଆମର ଏଇ ଖଣ୍ଡଗିରି ଅଞ୍ଚଳରେ ସମ୍ ହସ୍ପିଟାଲ ଅଞ୍ଚଳରୁ, ଯେଉଁଠିକି ଲୋକ ଆମ ବେଶୀ ଯିବା ଆସିବା କରନ୍ତି ହସ୍ପିଟାଲକୁ, ବରମୁଣ୍ଡା ପାଖରେ ବସଷ୍ଟାଣ୍ଡ ରହିଲା, ବସ୍ ପାଇଁ ଲୋକ ଯିବା ଆସିବା କରନ୍ତି ଏବଂ ଏନ୍ଏଚ୍ଟା ରହିଲା, ଏନ୍ଏଚ୍ ଉପରେ ସବୁବେଳେ ଲୋକଙ୍କର ଯିବା ଆସିବା ଥାଏ। ଏଇଟାକୁ ସଫ୍ଟ ଟାର୍ଗେଟ ସମସ୍ତେ କରିଥାନ୍ତି। ନିହାତି ଭାବେ ଏଇଟା ସେମାନେ ଗ୍ୟାଙ୍ଗ ଅପରେଟ୍ କରିଥିଲେ। ତାଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଆମେ ଅଧିକା ଡାଟା, ଟେକ୍ନିକାଲ ଡାଟା ଆଣୁଛୁ ଏବଂ ଏ ତାଙ୍କ ଗ୍ୟାଙ୍ଗରେ ଆଉ ଅଧିକା ଲୋକ ଥିବେ ବୋଲି ଆମେ ସନ୍ଦେହ କରୁଛୁ ଆଉ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ପ୍ରାଇମେରୀ ଭାବରେ ସେମାନେ ଯେହେତୁ ଖଣ୍ଡଗିରି ପାହାଡ଼ ତଳେ ହସ୍ପିଟାଲ ଅଛି, ଆମରି ହସ୍ପିଟାଲ ଅଛି, ଏମ୍ସ ହସ୍ପିଟାଲ ଅଛି, ବରମୁଣ୍ଡା ବସଷ୍ଟାଣ୍ଡ ଅଛି ଏବଂ ଆଗକୁ ଆଜିଠୁ ଆମର ଖଣ୍ଡଗିରି ମେଳା ଯାତ୍ରା ଆରମ୍ଭ ହେବ, ଏଥିପାଇଁ ସେମାନେ କୌଣସି ଅପରାଧିକ ଯୋଜନା କରୁଥାଇ ପାରନ୍ତି, ତାଙ୍କର ବ୍ଲୁ ପ୍ରିଣ୍ଟ ତିଆରି କରୁଥାଇ ପାରନ୍ତି ବୋଲି ଆମର ଆଶା କରୁଛୁ। ଆଉ 3 ଜଣ ତାଙ୍କର ସହଯୋଗୀ, ସେମାନେ ତାଙ୍କର ଘନିଷ୍ଠ ସହଯୋଗୀ। ସେମାନେ ଯେଉଁ ଗାଡ଼ି ଦୁଇଟା ସିଜ୍ ହେଇଛି ସେଗୁଡ଼ାକ ତାଙ୍କର, ଆଉ ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଯେତିକି ମିଳିଛି ଜିନିଷ ତା ଭିତରୁ ଭରତପୁର ଥାନାରେ ଚୋରି ହେଇଥିବା ମୋବାଇଲ, 2ଟି ମୋବାଇଲ ଆମକୁ ମିଳିଛି। ଆଉ ତଦନ୍ତ ଅନୁସନ୍ଧାନ ଆଗକୁ ଅଛି, ଆଉ ଆଗକୁ ଯାହା ଜଣାପଡ଼ିବ।